ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତି ଆଉ କିଛି ମୁଇଁ ଭିଡ଼ିଓ ନି ବନେଇନ। ଇଟା ହଉଛେ ସୋମବାର ଦିନର ସକାଳର ଭିଡ଼ିଓ। ଆଉ ଇଟା ଆମେ ଭୁବନେଶ୍ୱର ନେ ଅଛୁ। ପୁରୀନୁ ଆସିକିରି ରାତି ଭୁବନେଶ୍ୱର ନେ ରହିଥିଲୁ। ଏନ ଆଉ କିଛି ଭିଡ଼ିଓ ନି ବନେଇନ। ଆଉ ଦେଖୁଁ ଆଜ୍ କେନ୍ ଆଡ଼େ ଯିମୁ କାଣା, ସେଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଟିକେ ଟିକେ ଯେନ୍ତା ହଉଛେ ମୋର୍ ଦ୍ୱାରା ସମ୍ଭବ ମୁଇଁ ଭିଡ଼ିଓ ବନଉଛେ କହୁଁ। ଆଉ ଭିଡ଼ିଓ ବନାବାର୍କେ ଦେଖିଲେ ଏଇଠି ନିଜର ବୁଲା ଚଲା ବି ବନ୍ଦ ହେଇଯିସି ବାଗିରେ। ଠିକ୍ ଅଛେ, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଭିଡ଼ିଓ ଆଇବା, ବାକି ଟିକେ ଲେଟ୍ରେ ଆଇବା।
Railway station.
ଇଟା ଭୁବନେଶ୍ୱର ନେ ଯାଉଛୁ ଆମେ। ଇଟା କାହିଁ ଯାଉଛୁ?
ମାଷ୍ଟର କ୍ୟାଣ୍ଟିନ୍ ରୋଡ ଯାଉଛୁ।
ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ରେ ଯାଉଛୁ। ଆଉ ଆମେ ଯିମୁ ଏଖେ ରାମ ମନ୍ଦିର। ଭୁବନେଶ୍ୱରର ରାମ ମନ୍ଦିର ମୋତେ ବହୁତ ଭଲ ଲାଗ୍ସି। ଆସିଛୁ ବେଲେ ଭଗବାନଙ୍କର ଦର୍ଶନ କର୍ମା ଆଉ ଫିର୍ ବାହାରମା କେନେ କେନେ। କେତେ ଷ୍ଟାଇଲରେ ଗାଡ଼ି ଚଲଉଛେ ପିଲାଟା ଦେଖ। I love Bhubaneswar.
Railway station road.
ଦେଖୁନ୍ ଫ୍ରେଣ୍ଡସ୍, ପହଞ୍ଚି ଗଲୁ ରାମ ମନ୍ଦିର।
ପାର୍କିଂ ଜାଗା ନାଇଁ।
ପଛଆଡ଼େ ପାର୍କିଂ ଥିଲା କହୁଥିଲେ। ଭିଡ଼ ତ ଚାରିଆଡ଼େ ଭିଡ଼। ଆଜ ମକର ସଂକ୍ରାନ୍ତି ହେ।
ପଛରେ।
ଜୟ ଶ୍ରୀରାମ।
ଫଟୋ ଉଠ।
ନି ଲାଗେ କିଛି, ଚଲ।
ଖାଲି ହାତରେ।
ଆନ୍ଦେ ଆସ। ହଁ, ଯାଇଛନ୍ କାନେ?
ଡାଲମା ବରା, ଡାଲମା ସିଙ୍ଗା, ଡାଲମା ଇଟଲି, ସବୁ ଡାଲମା।
ମୁଇଁ ଜାଣିଲି ନ।
ହେଁ, କାଁ ଜାଣିଲି?
ମୁଇଁ ଚାଲିକିରି ଗଲି।
ଦୌଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଆଉ ଆଜିର ଭିଡ଼ିଓକେ ତ ଆପଣମାନେ ଦେଖିଲେ ନ, ଆମେ ଯେନ୍ ପୁରୀ ଯାଇଥିଲୁ ବୁଲି, କେନ୍ କେନ୍ ଆଡ଼େ ବୁଲିଥିଲୁ, କାଁ କରିଥିଲୁ, ସବୁ ଭିଡ଼ିଓ ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଇଟା କିନି ଆମେ ଭୁବନେଶ୍ୱରନେ ଅଛୁଁ। ଇଟା ସୋମବାର ଦିନର ଭିଡ଼ିଓ ଥିଲା, ଯେନ୍ଟାକି ମକର ସଂକ୍ରାନ୍ତି ଦିନର ଭିଡ଼ିଓ, 15 ତାରିଖର। ଆଉ ଆମେ ଯେବେ ଭୁବନେଶ୍ୱର ଆସିଲେ କିନି ରାମ ମନ୍ଦିର ଦର୍ଶନ କରସୁଁ। ଆର୍ ରାମ ମନ୍ଦିର ପାଖେ ଯେନ୍ ମିଲ୍ସି ନାସ୍ତା, ଡାଲମା, ଚକେଲ ଡାଲମା, ସିଙ୍ଗଡ଼ା ବରା ଡାଲମା, ମାନେ ସେନେ ଡାଲମା ସବୁ ଆଏ କହୁଁ ବେଲେ ସେଟା ଏଟା ଆମେ ସେଥିର୍ ବି ମଜା ନେଲୁ, ନାସ୍ତା କରି ପକାଲୁ। ତାର୍ପରେ ଆମେ ବାହାରି ଗଲୁ ବାଲୁଗାଁ ଚିଲିକାକେ କହୁଁ। ଇନୁ ସେ ଆମେ ଏଖେନ୍ ଯିମୁ କାଳିଜାଇ ମା'ଙ୍କେ ଦର୍ଶନ କରବାର୍ ଲାଗି। ଆଉ ବାଲୁଗାଁ ଆଡ଼ୁ ଗଲେ ଟିକେ କମ୍ ରାସ୍ତା ପଡ଼୍ସି, ଯେନ୍ଟାକି 45 ମିନିଟ୍ ବୋଟିଂ କରି ଲାଗ୍ସି କହୁଁ। ଆଉ ଦେଖୁନ୍, ଇଟା ଲାଇନ୍ ଲାଗିଛୁ। ମୋର୍ ମା'ର ଚେହେରା ଦେଖୁନ୍ ଆପଣମାନେ, କାହିଁ ସେ କିନି ନି ଯାଏ, ମୁଇଁ ମୋତେ ପାଏନ୍କେ ଦେଖିଲେ ଡର୍ ଲାଗ୍ସି, ମୋର୍ ଗୋଡ଼ ହାତ ଥରଥରାସି, ମୁଇଁ ଇନେ ବଇଥିବି କହେଲା। ଦୁଇ ମା ଝି ଟିକେ ହେନେ କେଚେର୍ କେଚେର୍ ହେଇଗଲୁ, କାଁଜେ କି ତାକେ ଏକ୍ଲା ଛାଡ଼ିକିରି ଆମେ କେନ୍ତା ଯିମୁ। ମୁଇଁ କହିଲି ଯାଉଁ, ଆମେ ତ ସମସ୍ତେ ମାଇଛୁଆ ଅଛୁଁ, ମୋର୍ ମା ହେଲେ ସଭେ ମାଇଛୁଆ ମୋର୍ ମା, ଆଉ ଜିଇମା ହେଲେ ମାଇଛୁଆ ଜିଇଁକିରି ଆଏମା କହିକିରି କହିଲି। କାଁଜେ ବୋଟିଂ କରିକି ଆଜି ସମସ୍ତଙ୍କେ ଟିକେ ଡର୍ ଲାଗ୍ସି। ମୋତେ ବି ଡର୍ ଲାଗୁଥିଲା, କିନ୍ତୁ ଆଗର୍ ଅପେକ୍ଷା ଏଥର କିନି ମୋର୍ ଡର୍ ଟିକେ ଛାଡ଼ଲାନ।
କାଁଜେ ସେ ରାମପାଲୁଗା ଯେନ୍ ପିକନିକ୍ ଯାଇଥିଲୁ, ହେନେ ବି ମୁଇଁ ଡଙ୍ଗାଥି ବସିଥିଲି। ତାର୍ ପରେ ହେନ୍ତା ବସି ବୁସାକିରି ମୋର୍ ଟିକେ ଡର୍ ଛାଡ଼ିଗଲାନ। ଆଜ୍ଞା ଆଉ ଦାଦା କିନି ବହୁତ ଡରୁଥାନ୍, କିନ୍ତୁ ଆଜ୍ଞାର ବି ଡର୍ ଟିକେ ଛାଡ଼ଲା, କିନ୍ତୁ ଦାଦାର ଚେହେରା ତ ଦେଖବାର୍ ଲାୟକର ଥିଲା, କାହିଁକି ସେ ବହୁତ ଡରୁଥିଲେ। ଆଉ ଆମେ ଟିକେ ହସି ହୁସା ଦଉଁ, ଇଏ କରୁ ବେଲେ ଆମ୍କେ ପୁରା ଏଣ୍ଟ୍ରି ଏଣ୍ଟ୍ରି କରି ଦେଖନ୍। ମାନେ ସେଟା ଗୁଟେ ଅଲଗା ଇଏ ଥିଲା କହୁନ୍। ଆଉ ଦେଖୁନ୍, ଇଟା ପୁରା ଆମେ ମଝି ସମୁଦ୍ର କହୁନ୍ କି ହ୍ରଦ କହୁନ୍, ଯେନ୍ଟା ବି, ସେ ମଝିଥି ଇଟା ଆମେ ଯାଉଛୁଁ। ଆଉ ଇଟା ଇ ଯେନ୍ ଦେଖାଯାଉଛେ, ଯେନ୍ ସିପ୍ ମାନେ ଜାହାଜଟା ଯେନ୍ ଦେଖାଯାଉଛେ, ଇଟା କିନି ଗଭର୍ଣ୍ଣମେଣ୍ଟ ଆଡ଼ର୍ ଆଏ। ଆଉ ଇ ଯେନ୍ ଆମେ ଯାଉଛୁଁ ଯେନ୍ ଡଙ୍ଗା ମାନେ, ହେଟା ପ୍ରାଇଭେଟ୍ ଡଙ୍ଗା ଏ। ବେଲେ ଗଭର୍ଣ୍ଣମେଣ୍ଟଟା ଯିବାର୍ ଲାଗି କିନି ମାନେ ଟିକେ ଖୁବ୍ ୱେଟିଂ କରି ଲାଗିଥିତା। ବେଲେ କାଲିଜାଇ ଆସ୍ବେ ମାନେ ଦିନ ଗୁଟେ ପୁରା ଇନେ ନ ଯିସି। ହେଲେ ସୋମବାର ଦିନଟା ଆମର୍ ଖାଲି କାଲିଜାଇ ଆସିକିରି ଦର୍ଶନ କରବାର୍ ଥି ହିଁ ଆମର୍ ଟାଇମ୍ ଗଲା। ଆଉ ଦେଖୁନ୍ ତ, ଆମେ ପହଞ୍ଚି ଗଲୁ କାଲିଜାଇ ମନ୍ଦିରକେ, ମା'ଙ୍କେ ଦର୍ଶନ କରି ପକାଲୁ। ଇନେ ମନ୍ଦିର ଭିତରେ ତ ମୋବାଇଲ ନହେଲେ ଆପଣମାନଙ୍କର ସାଙ୍ଗେ ମୁଇଁ କାଲିଜାଇ ମା'ଙ୍କର ଭିଡ଼ିଓ ବି ସେୟାର କରିଥାନ୍ତି।
ମନ୍ଦିର ଭିତରେ।
ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ମୁଇଁ କେବେ ନି ଭାବିଥିଲି ଯେ ମୁଇଁ କାଲିଜାଇ ଆସିକିରି ଦର୍ଶନ କରିକିରି ଯିବି ବୋଲିକିରି। ଆଉ ଏନ୍ତା ବି ଦେଖୁନ୍ ପରିସ୍ଥିତି ହେଲା ଯେ ଆମେ ପୁରା ଟୋଟାଲ୍ ଫ୍ୟାମିଲି ହିଁ ଆସିକିରି ମା'ଙ୍କର ଦର୍ଶନ କଲୁ। ଏଇଟା ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ମୋର୍ ମା ତ ଡରେ ପୁରା ପିନ୍ଧି ପାନି। ଦେଖୁନ୍, ତାର୍ ଚେହେରା ଦେଖିଲେ ଆପଣମାନେ ଜାନିପାରବେ। କିନ୍ତୁ ଯାହା ହଉ, ସେ ବି ଦର୍ଶନ କରି ପକାଲା, ସେଇଟା ଖୁସି ଲାଗଲା। ତାର୍ ପରେ ଆମେ ଭଲ୍ ଭାବେ ଏନେ ଦର୍ଶନ କରିକିରି ଇଟା ଆମେ ଫିର୍ ବାହାରି ଗଲୁ। ମାନେ ଆମେ ସେନେ ଅଧା ଘଣ୍ଟା ଘଣ୍ଟେ ବି ନି ରହି, ତୁରନ୍ତ ଗଲୁ, ଦର୍ଶନ କଲୁ ଆଉ ପଲେଇ ଆସ୍ଲୁ, କାଏଁଯେ କି ଇଆଡ଼େ 3-4 ବଜି ଯାଇଥିଲାନ। ଆଉ ମୁଇଁ ତ ଆଗରୁ ବି ନି ଭାବିଥିଲି ଯେ ମୁଇଁ କେବେ କାଲିଜାଇ ମା'ଙ୍କର ଦର୍ଶନ କରିବି, କିନ୍ତୁ ଯାହା ହଉ, ମା'ଙ୍କର ଡୋରି ଲାଗଲା।
ଲାଖ ଲାଖ ଲୋକ ଯାଉଛନ୍ ଗୋ। କିଛି ନି ହୁଏ, କିଛି ନି ହୁଏ। ହଁ।
ତାର୍ ପରେ ଦେଖୁନ୍, ହେଟା ଆପଣମାନେ ତ ଦେଖିଲେ ଯେ ମା ବାପାଙ୍କର କେନ୍ତା ଫଟୋ ଉଠୁଥିଲେ ଗୋଲୁ ଆଉ ଆସୁ, ବେଲେ ମୁଇଁ ବି ହେଟା ଟିକେ ଭିଡ଼ିଓ ବନେଇଦେଲି। ଆଉ ଫ୍ୟାମିଲି ଯାଇକିରି ସମସ୍ତେ ବହୁତ ବଢ଼ିଆ ମଜାମସ୍ତି କଲୁ। ଆଉ ଜଗନ୍ନାଥ ଭଗବାନଙ୍କର ଡୋରି ଲାଗଲା ବୋଲିକିରି ଆମେ ସବୁଆଡ଼େ ଯାଇକିରି ବୁଲି ଆସିଲୁ।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଟା ଭୁବନେଶ୍ୱରରେ ନେକ୍ସଟ ଦିନର ଭିଡ଼ିଓ ଏ। ନେକ୍ସଟ ଦିନ କହିଲେ ଆଜକା ମଙ୍ଗଳବାର। ଆଉ ଏଇଟା ଆମେ ଯାଉଛୁ ଏଖେନ୍ ଲିଙ୍ଗରାଜ ମନ୍ଦିର ଦର୍ଶନ କରି। ତାରପରେ ଯିମୁ କେନ୍କେ ଯେ ନି ଜାନି ମୁଇଁ, ଦେଖ୍ସି। ଆଉ ଦେଖୁନ୍ ମୋର୍ ହାଲତ କାଣା ହେଲାନ, ଜର୍ ବୁଲି ଆଇଛେ, ଜର୍ କେ ଧରିଛେ। ଚାલો ଯିମା ଲିଙ୍ଗରାଜ।
ଇଟା ଦେଖୁନ୍, ନେକ୍ସଟ ଦିନର ଭିଡ଼ିଓ ଏ, ଯେନ୍ଟା କି ମଙ୍ଗଳବାର ଦିନର ଭିଡ଼ିଓ, 16 ତାରିଖର କହୁନ୍। ଆଉ ଇଟା ଆମେ ଗାଧି ବୁଡ଼ି ସମସ୍ତେ ଫ୍ରେଶ୍ ହେଇକିରି ଇଟା ଆମେ 8 ବଜକେ ବାହାରି ଗଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରବାର୍ ଲାଗି। ଇନେ ବି ମୋବାଇଲ ଏଲାଉ ନିନ, ବେଲେ ଗାଡ଼ି ଥି ଏଟା ମୋବାଇଲ ଛାଡ଼ିକିରି ଦର୍ଶନ କରବାର୍ ଲାଗି ଗଲୁ। ଆଉ ଭଲ୍ ଭାବେ ଦର୍ଶନ କରିକିରି ସେନୁ ବାହାରଲୁ କହୁନ୍। ତାର୍ପରେ ଇଟା ଆମେ ପଲେଇ ଆସ୍ଲୁ ମ୍ୟୁଜିୟମ୍, ଯେନ୍ଟାକି ଆମର୍ ଭୁବନେଶ୍ୱରରେ ଅଛେ। ଛୁଆମାନକେ ଟିକେ ମ୍ୟୁଜିୟମ୍ ବୁଲେଇ ଦେସୁଁ କହିଲୁ, ଏଇଟା ମ୍ୟୁଜିୟମ୍ ଆସ୍ଲୁ। ଇନେ ଏକା ଦେଖୁନ୍, ଆମେ ଜାଣା ଜାଣା ଦେଖୁଁ, ସେଟା ବି ଆପଣମାନଙ୍କୁ
ମାନେ ତାର ସେ କେମିକାଲ ଦେଇକିନା ରଖିଛନ୍ ଏଟା। ହେନେ ପେଚାଟା ବି ସଥର ହେବାରେ ଅଛି। ହୁଡ଼ା ରୁଆ କହେସି। କାଣା ଦେବି?
ଦେଖୁନ୍, ଇନେ କିନି ଆଦେ ସବୁ ସେ କେମିକାଲ ଦେଇକିନା ସାପ୍ ଗୁଡ଼ାକେ ରଖିଛନ୍, ଯେନ୍ଟା କି ଆପଣମାନକେ ମୁଇଁ ଦେଖଉଛେଁ। ଆଦେ ଦେଖୁନ୍, ଇଟା ନାଗ ସାପ୍ ଅଛେ, ଚନ୍ଦନ ବୋଡ଼ା ଅଛେ, ରନା ସାପ୍ ଅଛେ। ଏନ୍ତା କେତନି କେତେ ବରଷ ହେଲାନ ପରେ ଇ ସବୁ ଏନ୍ତା କରିକିରି ରଖାହେଇଛେ। ଧମନା ସାପ୍ ଅଛେ, ମାଟି ବିରାଡ଼ି, କୁକୁର ମୁହାଁ ପାଣି ସାପ, କେତନି କେତେ କାଁ କାଁ ସାପ୍ ମାନେ, ସବୁଜ ଦଣ୍ଡ, ଢମଣା, ଏସବୁ ସାପ୍ ଗୁଡ଼ାକେ ଦେଖୁନ୍, କେମିକାଲ ଦେଇକିନା ମାନେ ଜାର୍ ମାନକେ ଭରି ଭରିକିରି ଇଟା ରଖିଛନ୍। ଆଉ ଇ ମ୍ୟୁଜିୟମ୍ କିନି ମୁଇଁ 9 କ୍ଲାସ୍ ପଢ଼ୁଥିଲି ବେଲେ ଆମର୍ ସ୍କୁଲ୍ ଆଡ଼ୁ ଏକ୍ସକର୍ସନ୍ ଆସିଥିଲୁ, ବେଲେ ଇ ମ୍ୟୁଜିୟମ୍କେ ଆସିଥିଲୁ।
ଆଉ ଇନେ ଦେଖିଥିଲି, ଏସବୁ ଦେଖିଥିଲି ମୁଇଁ କହୁନ୍, କିନ୍ତୁ ମନେ ନି ନା। ବାକି ଇଟା ଆମର୍ ଛୁଆମାନକେ ବି ଆନିକିରି ଦେଖାଲୁ ଆଉ ଛୁଆମାନେ ବହୁତ ଖୁସି ହେଲେ। ତାର୍ପରେ ଇନୁ ଆମେ ବାହାରି ଯିମୁ ନନ୍ଦନକାନନ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଲମ୍ବା ହେଇଯିବା କହିକିରି ମୁଇଁ ଏତ୍କିରେ ବନ୍ଦ କଲି। କାଲ୍ ବୋଧେ ଲାଷ୍ଟ ହେବା। ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।